ଅଧରମ ମଧୁରମ ବଦନ ମଧୁରମ ନୟନ ମଧୁରମ ହସିତ ମଧୁରମ ହୃଦୟ ମଧୁରମ ଗମନ ମଧୁରମ ମଧୁରାଧିପତି ଅଖିଳ ମଧୁରମ। ତାଙ୍କ ଆଖିରି ଆଗରେ ନାଚି ଯାଉଛି ମହାପ୍ରଭୁଙ୍କର ସେଇ ଅଲୌକିକ ଲୀଳାମାନ। ଏବଂ ସେ ଯେତେବେଳେ ଦୁଃଖ ଦୁର୍ଦ୍ଦଶାରେ ମୃତ୍ୟୁ ମୁଖରେ ପଡ଼ିଯାଇଛି, ଆଜି ହସ୍ତି ସେ ଭଗବାନଙ୍କୁ ସେଇ ଫୁଲଟି ଧରି ଡାକୁଛି, ଗୁଞ୍ଜା ମଧୁରା ମାଳା ମଧୁରା ଯମୁନା ମଧୁରା ବିଚି ମଧୁରା ସଲିଳ ମଧୁରମ କମଳ ମଧୁରମ। ଧରିଛି କମଳଟି ହସ୍ତରେ, ଶୁଣ୍ଡରେ ଡାକୁଛି, ସଲିଳ ମଧୁରମ କମଳ ମଧୁରମ ମଧୁରାଧିପତେ ରଖିଳ ମଧୁରମ। ଭଗବାନଙ୍କୁ ଯେତେବେଳେ ପୁଷ୍ପଟିକୁ ଟେକି ଦେଇଛି ମହାପ୍ରଭୁ, ଏତେ ଅସୁବିଧାରେ ମୁଁ ପଡ଼ିଯାଇଛି, ମହାପ୍ରଭୁ ମୋତେ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ କହିଦେଇ ବୁଲି ଯାଉଛି। ଆଜି ସେଇ ଚତୁଃପାର୍ଶ୍ୱରେ ବୁଲି ଯାଉଛି। କୁମ୍ଭୀର ତାକୁ ଧରି ପକେଇଛି। ଯାନି କାନି ଚ ପାପାନି ବ୍ରହ୍ମ ହତ୍ୟାଦିକାନି ଚ ତାନି ତାନି ପ୍ରଦର୍ଶନ୍ତି ପ୍ରଦକ୍ଷିଣ ପଦପଦେ। ଗୋଟିଏ ଫୁଲଟିଏ ଧରିଥିବାରୁ ମହାପ୍ରଭୁ ଆଜି ତାଙ୍କୁ କହୁଛନ୍ତି କଣ? ଅମଳ କମଳ ବଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଆଜି ପଡ଼ିଯାଇଛି ସେଇ ଦଶ ଅବତାର ଗୀତ। ମହାପ୍ରଭୁଙ୍କ ଯିଏ ନିତ୍ୟ ସେବାୟତ ମାନେ ଏବଂ ସମସ୍ତ ଭକ୍ତମାନେ ଗୁଣୁଗୁଣୁ ଗୁଞ୍ଜନ ସ୍ୱରରେ ଗାନ କରନ୍ତି, ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭୁବନ ନିଧାନ ଜୟ ଜୟ ଦେବ ହରେ। ସେଇ ଫୁଲଟିକୁ ଦେଖେଇ ଦେଇଛି ପ୍ରଭୁଙ୍କୁ। ସଶଙ୍ଗ ଚକରମ ଚକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେକ୍ଷଣମ ସଂହାର ବକ୍ଷ ସ୍ଥଳ କୌସ୍ତୁବାଶ୍ରିୟମ ନମାମି ବିଷ୍ଣୁ ଶିରସା ଚକ୍ରଭୁଜମ ଶଙ୍ଖ ଚକ୍ର ଗଦା ପଦ୍ମ ବିରାଜೈ। ମହାପ୍ରଭୁଙ୍କର ଦେଖିଦଉଛି ତାଙ୍କ ଆଖି ଆଗରେ ଶେଷ ସମୟରେ ଆଜି ଦେଖାଯାଉଛି ମହାପ୍ରଭୁଙ୍କର ସେଇ ରୂପ। ସଶଙ୍ଖ ଚକ୍ରମ ଚକ୍ରମ ଗଦା ପଦ୍ମ ବିରାଜଇ ଗଲେ ବୈଜୟନ୍ତୀ ମାଲା। ଭଗବାନଙ୍କ ସ୍ୱରୂପକୁ ଟିକେ ବର୍ଣ୍ଣନା କରୁଛନ୍ତି ଆଜି ଗଜ। କଣ କଣ ମହାପ୍ରଭୁଙ୍କ ନିକଟରେ ରହିଛି। ମହାପ୍ରଭୁଙ୍କ ଚତୁର୍ହାତକୁ ଦେଖି ଦେଉଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ବିରାଜଇ ଗଳେ ବୈଜୟନ୍ତୀ ମାଲା ଯମୁନା କେ ନୀରେ ତୀରେ ଧେନୁ ଚରାବେ ମୋହନ ମୁରଲୀ ବାଲା। ଆଜି ତାଙ୍କର ସେଇ ମୋହନ ରୂପକୁ ଭଗବାନଙ୍କ ଆଦି ଦର୍ଶନ କରିଦେଉଛନ୍ତି ଗଜ। ଏବଂ ଶେଷ ପର୍ଯ୍ୟାୟରେ ସେ ଏତିକି ତାଙ୍କୁ ବର୍ଣ୍ଣନା କରୁଛନ୍ତି, ମହାପ୍ରଭୁ ମତେ ଆଜି ଏଠୁ ରକ୍ଷା କର। ଯେମିତି ଗୋପୀମାନେ ଭଗବାନଙ୍କୁ ମଥୁରାରେ ଡାକୁଥିଲେ, ପ୍ରଣତ କାମଜ ପଦ୍ମନାର୍ଚିତ ଧରଣୀ ମଣ୍ଡଳ ଧ୍ୟେୟ ମାପଦି ଚରଣ ପଙ୍କଜ ସନ୍ତମ ଚତେ ରମଣ ତସନ ସ୍ତୋୟାଧୀନମ। ଭଗବାନଙ୍କର ସେଇ ରୂପ ଯେତେବେଳେ ଦର୍ଶନ କରୁଛି ଆଜି ମହାମୂଢ଼ ଗଜ, ସବୁଠାରୁ ମୂର୍ଖ ମହାମୂଢ଼ ଗଜ ତା ନାଥ ଚକାସି। ତେଣୁ ଆଜି ଭଗବାନଙ୍କୁ ସେଇ ଫୁଲଟିକୁ ଦେଖିକିରି ଡାକି ଦେଇଛି ପ୍ରଭୁଙ୍କୁ, ମାନ ଉଦ୍ଧାରଣ କର ହେ କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ନାମ ନୀଳାଚଳେ। ମହାପ୍ରଭୁ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲେ ଶ୍ରବଣ। ଡେରି ରହିଥିଲେ ମହାପ୍ରଭୁ ପଶା ଖେଳରେ ମନ ଦେଇଛନ୍ତି ସତ୍ୟ, କିନ୍ତୁ ଭକ୍ତକୁ ସେ ସବୁବେଳେ ମୁକୁଟମଣି କରିଥାନ୍ତି। ଦେଖିଲେ କୋଉଠୁ ଗୋଟିଏ ମୋ କାନରେ ଲକ୍ଷେ ଯୋଜନରେ ଗଜ, ସମୁଦ୍ରରୁ ବୈକୁଣ୍ଠ ଲକ୍ଷେ ଯୋଜନ, ସେଇ ଯୋଜନ ଭିତରେ ଗଜର ଡାକକୁ ମହାପ୍ରଭୁ ଶୁଣିଛନ୍ତି ଏବଂ ଲକ୍ଷ୍ମୀ ନାରାୟଣଙ୍କର ପଶା ଖେଳ ସେଇଠି ବନ୍ଦ ହେଇଯାଇଛି। ଲକ୍ଷ୍ମୀ ମଧ୍ୟ ଚାହିଁଛନ୍ତି ମୁଁ ବି ଟିକେ ଯିବି।
କିଭଳି ଭକ୍ତ ସିଏ, କିଭଳି ଭକ୍ତ ତମକୁ ଡାକୁଛି, ମୁଁ ମଧ୍ୟ ସାଙ୍ଗରେ ଯିବି। କିନ୍ତୁ ଗରୁଡ଼ ପୃଷ୍ଠରେ ଋକ୍ ସାମ ଯଜୁର ଅଥର୍ବ ଚତୁର୍ବେଦକୁ ଗାନ କରି ଯେଉଁ ଗରୁଡ଼ ଆଜି ଭଗବାନଙ୍କୁ ଏବଂ ମା ଲକ୍ଷ୍ମୀକୁ ନେଇକି ଚାଲି ଆସୁଛନ୍ତି। ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମ ପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନବର ନମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତମ ହେମ କୁମ୍ଭୈ ନିତ୍ୟ ସା ପଦ୍ମ ହସ୍ତା ବସତୁ ମମ ଗୃହେ ସର୍ବ ମାଙ୍ଗଲ୍ୟ ଜଗ। ଯେଉଁ କମଳା ନିତ୍ୟ ଭଗବାନଙ୍କର ଶ୍ରୀଚରଣକୁ ସେବା କରୁଥାଏ ବୈକୁଣ୍ଠ ଧାମରେ, ସେ ମଧ୍ୟ ଆଜି ଭକ୍ତ କିଭଳି ଅସୁବିଧାରେ ପଡ଼ିଛି ତାକୁ ଦେଖିବା ପାଇଁ ଆଜି ଗଣ୍ଡୁକି ପାଖରେ ଆସି ମହାପ୍ରଭୁ ଏବଂ ମା ମହାଲକ୍ଷ୍ମୀ ନିଶ୍ଚିନ୍ତ ରୂପରେ ଆସି ପହଞ୍ଚି ଯାଉଛନ୍ତି। ପ୍ରିୟ ଭକ୍ତର ହାତର ସେଇ ଅନୁରୋଧକୁ ରକ୍ଷା କରିଥିବାରୁ ଆଜି ମା ଗରୁଡ଼ ଏବଂ ମହାଲକ୍ଷ୍ମୀ ଆସି ପହଞ୍ଚୁଛନ୍ତି। ଏହି ଲୀଳାକୁ ପ୍ରକଟିତ କରିବା ପାଇଁ, ସବୁବେଳକୁ ମନେ ରଖିବା ପାଇଁ ଜଗନ୍ନାଥ ଐତିହ୍ୟ ଚିତ୍ତାକର୍ଷକ ରୂପରେ ପ୍ରକଟିତ ଏହି ନୀତିକୁ ବର୍ତ୍ତମାନ ଆଜି ସକାଳର ଧୂପ ଦୀପର ଧୂପ ପରେ ମହାପ୍ରଭୁ ମାଜଣା ଘରୁ ଆସି ମହାଲକ୍ଷ୍ମୀ ସେଇ ସ୍ଥାନରେ ଆଜି ପହଞ୍ଚିବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଗୋଟିଏ ଗଜଟିଏ, ସୋଲ ନିର୍ମିତ ଗଜ ଏବଂ ପଦ୍ମାସନ ନିମିତ୍ତ ବଳରାମଙ୍କର ଏବଂ ମୁକୁଟରେ ସଜ୍ଜିତ ମା ସୁଭଦ୍ରା ମା ଆଜି ରୂପ ବେଶନ ମଣ୍ଡିତ ହେବେ। ସେଇ ବେଶକୁ ଜ୍ଞାନକୃତ ହେଉ ବା ଅଜ୍ଞାନକୃତ ହେଉ, ସଞ୍ଚିତ ସମସ୍ତ ପାପ ରାଶିକୁ ଯେଉଁ ଖଣ୍ଡନ କରିଥାନ୍ତି ଭଗବାନ, ସେଇ ରୂପକୁ ଆଜି ଦର୍ଶନ କରିବା ପାଇଁ ମନ୍ଦିରରେ, ଶ୍ରୀମନ୍ଦିରରେ ଆଜି ଏହି ସନ୍ଧ୍ୟାରୁ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ସମସ୍ତ ଭକ୍ତମାନେ ଉପନୀତ ହେବେ। ଯେଉଁ ଯେଉଁ ଭକ୍ତ ସେଇ ଲୀଳାକୁ ଆଜିର ଦିନରେ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ସେଇ ଗରୁଡ଼ ପଛରେ ପ୍ରଣାମ କରି ଏବଂ ତାକୁ ଟିକିଏ କୁଣ୍ଢେଇ ଦେଇ ଦେଖିଦେଲେ ଭଗବାନଙ୍କର ସେଇ ସ୍ୱରୂପକୁ, ଗଜ ଉଦ୍ଧାରଣ ବେଶକୁ, ଆଜି ନିଶ୍ଚିନ୍ତ ଫଳ ମହାପ୍ରଭୁଙ୍କର। ଇଏ ହେଉଛି ଭଗବାନଙ୍କର ଲୀଳା, ଇଏ ହେଉଛି ଭଗବାନଙ୍କର ମାହାତ୍ମ୍ୟ।